ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟଶ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। କାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବାତ୍ୟା ପ୍ରଭାବରେ 24 ତାରିଖ ସନ୍ଧ୍ୟାରୁ ବାତ୍ୟାରେ ପ୍ରଭାବରେ ପବନ ବି ଆରମ୍ଭ ହୋଇଯିବ। 40ରୁ 50 କିଲୋମିଟର ବେଗରେ ପବନ ବହିବ। 25 ତାରିଖରୁ ପବନର ବେଗ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳକୁ ପବନ ବେଗ 155ରୁ 165 କିଲୋମିଟର ରହିବ। ତେବେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 185 କିଲୋମିଟର ହେବ। ପୋର୍ଟ ବ୍ଲେୟାର ଠାରୁ 560 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ। ପାରାଦୀପ ଠାରୁ 590 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି। ସେହିଭଳି ବାଲେଶ୍ୱର ଠାରୁ 690 ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଥିବା ବେଳେ ଦୀଘାଠାରୁ 670 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି ସାଇକ୍ଲୋନ୍। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ବାତ୍ୟା ୟଶ। ପରେ ଅଧିକ ଘନୀଭୂତ ହୋଇ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ।
କାଲି ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ଅବପାତରେ ପରିଣତ ହୋଇଛି ବା ଡିପ୍ରେସନରେ ପରିଣତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଗୋଟିଏ ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେବ ଏବଂ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କ୍ରମଶଃ ଘନୀଭୂତ ହେବାରେ ଲାଗିବ। 25 ତାରିଖରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ, ଅର୍ଥାତ୍ ଅତି ପ୍ରବଳ ବାତ୍ୟା ହିସାବରେ। ସେତେବେଳେ ଏହାର ପବନର ବେଗ ରହିବ 155ରୁ 165 ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ଧୀରେ ଧୀରେ ଆହୁରି ଅଧିକ ଅଶାନ୍ତ ରହିବ। ତେଣୁ କୌଣସି shipping operation, fishing operation, marine activity ବର୍ତ୍ତମାନ ହେବା ଉଚିତ ନୁହଁ। ଏହାକୁ ସସ୍ପେଣ୍ଡ କରାଯିବା ଉଚିତ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ ଫେରି ଆସିବା ଦରକାର। ବିଶେଷତଃ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଫେରି ଆସିବା ଉଚିତ। ଏହା ସହିତ ଏଇ ଯେଉଁ ପବନ ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇକି 24 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବାକୁ ଲାଗିବ। 25 ତାରିଖ ସକାଳେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ 26 ତାରିଖ ସକାଳେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ, ମାନେ ଜଗତସିଂହପୁର ପାରାଦୀପ ପାଖରୁ ଆରମ୍ଭ କରିକି ଉତ୍ତରକୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଆପଣଙ୍କର ପବନ ସକାଳେ 90ରୁ 100 କିଲୋମିଟର, 120, 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବା ପରେ ଧୀରେ ଧୀରେ ବଢ଼ିବ ଏବଂ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବ ସନ୍ଧ୍ୟାବେଳେ, ସେତେବେଳେ ପବନ 155ରୁ 165, ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କିନ୍ତୁ ବର୍ଷା 25 ତାରିଖ ସନ୍ଧ୍ୟାରେ ଉପକୂଳ ଅଞ୍ଚଳରେ ଆରମ୍ଭ ହେବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ମାନେ ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇପାରେ 25 ତାରିଖରେ। 26 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ କେତେକ ଅଞ୍ଚଳରେ ହେଭିରୁ ଭେରି ହେଭି ରେନଫଲ୍ ହେବା ସହିତ ଅଳ୍ପ କେତେକ ଅଞ୍ଚଳରେ ଏକ୍ସଟ୍ରିମଲି ହେଭି, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ସବୁ ରହିଛି। ଏବଂ ସାମୁଦ୍ରିକ ଜୁଆର ମଧ୍ୟ 2ରୁ 3 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର ମଧ୍ୟ ଉତ୍ତର ଓଡ଼ିଶାର ଜିଲ୍ଲାରେ, ବିଶେଷତଃ ଆପଣଙ୍କର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ